ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସକାଳୁ ସକାଳୁ ଆସି ହଷ୍ଟେଲରେ ବ୍ୟାଗ୍ ପତ୍ର ରଖି ପୁଣି ବାହାରି ପଡ଼ିଥିଲି ହାଇସ୍କୁଲ। ଆଉ ଆଜି କ'ଣ ପାଇଁ କେଜାଣି ରାସ୍ତା ପ୍ରବଳ ଭିଡ଼ ଥିଲା। ଓହୋ, ଜାଣିଲି, ଆଜି 10th ପରୀକ୍ଷା ନା, ସେଥିପାଇଁ ଏତେ ଲୋକ, ଏତେ ଗାଡ଼ି। କିଛି ସମୟ ପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ହାଇସ୍କୁଲ ସାମ୍ନାରେ। ଆଉ ଦେଖୁ ଦେଖୁ 11:30 ବି ହେଇଗଲା। ହେ ପ୍ରଭୁ, ପରୀକ୍ଷା କେମିତି ହେଇଥିବ ଆମ ଗାଣ୍ଡୁର? ହେଇଛି, ଛୁଆମାନେ ସବୁ ଆସିଲେ। କେତେ ଛୁଆ ଗଲା ପରେ ଫାଇନାଲି ଆମ ଗାଣ୍ଡୁ ଆସିଲା। ଇସି, ଆମ ଗାଣ୍ଡୁ ତ ହସି ହସି ଆସୁଛି। ଯାହା ହଉ, ଆମ ପୁଅର ପରୀକ୍ଷାଟି ଭଲ ହେଇଛି। ତାପରେ ସେଠୁ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଚିଣ୍ଟୁ ପାଖରେ। ତାର ପରୀକ୍ଷା କେମିତି କ'ଣ ହେଇଛି ପଚାରିକି ପୁଣି ଆସିକି ପହଞ୍ଚି ଯାଇଥିଲୁ ଆମେ ଗାଣ୍ଡୁ ପାଖରେ, କାରଣ ତା ପାଖରୁ ତା କୋଶ୍ଚିନ୍ ପେପରଟି ନେବା ପାଇଁ ଆମେ ଭୁଲି ଯାଇଥିଲୁ। ତା ପାଇଁ ନେଇଥିବା ଥଣ୍ଡା ଫଣ୍ଡାକୁ ସେ ପିଇ ସାରିଲା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ହଷ୍ଟେଲରେ। ଆଉ ମୁଁ ବେଡ୍ ଫେଡ୍କୁ ଝାଡ଼ାଝୁଡ଼ି କରିକି ବସି ପଡ଼ିଥିଲି କମ୍ପ୍ୟୁଟର ନୋଟ୍ ଲେଖିବା ପାଇଁ। କମ୍ପ୍ୟୁଟର ନୋଟ୍ ଲେଖା ସାରିକି ମୁଁ 2 ମିନିଟ୍ ଶୋଇଛି କି ନାହିଁ, ଏପଟେ ଟାଇମ୍ ହେଇସାରିଲାଣି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତେଣୁ ମୁଁ ବାହାରି ପଡ଼ିଥିଲି କମ୍ପ୍ୟୁଟର କ୍ଲାସ୍। ଗୋଟେ ଘଣ୍ଟାର କ୍ଲାସ୍ ସାରିକି ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ହଷ୍ଟେଲରେ। ଆଉ ତାପରେ ମୁଁ ଗୋଟେ କେକ୍ ଆଉ କିଛି ମୁଢ଼ି ଖାଇ ଦେଇଥିଲି। ଖାଇସାରିକି ମୁଁ ଆସି ପହଞ୍ଚି ଯାଇଥିଲି ଛାତ ଉପରେ। ୱାଓ, ଆକାଶ ଆଜି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ମିନି ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।